ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂତନ ଶବ୍ଦ ଶିଖିବା। ଆଜିର ନୂତନ ଶବ୍ଦ ହେଉଛି ABDICATE। ଆକୁ ଆମେ ଉଚ୍ଚାରଣ କରିବା ଆବଡିକେଟ୍। ଆବଡିକେଟ୍। ଆବଡିକେଟ୍ର ଅର୍ଥ ହେଉଛି ପଦବୀ, ଶକ୍ତି କିମ୍ବା ଦାୟିତ୍ୱକୁ ଛାଡ଼ିଦେବା ସାଧାରଣ ସ୍ୱ ଇଚ୍ଛାରେ। ଓଡ଼ିଆରେ ଅର୍ଥ ହେଉଛି ସିଂହାସନ ଛାଡ଼ିବା, ପଦତ୍ୟାଗ କରିବା କିମ୍ବା ଦାୟିତ୍ୱ ଛାଡ଼ିବା। ଉଦାହରଣ ସ୍ୱରୂପ ବୁଝିବା। The king decided to abdicate the throne, ମାନେ ରାଜା ସିଂହାସନ ପରିତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। କିଙ୍ଗର ଅର୍ଥ ହେଉଛି ରାଜା, ଡିସାଇଡେଡର ଅର୍ଥ ହେଉଛି ନିଷ୍ପତ୍ତି ନେଲେ, ଆବଡିକେଟ୍ର ଅର୍ଥ ହେଉଛି ପରିତ୍ୟାଗ, ଥ୍ରୋନ୍ର ଅର୍ଥ ହେଉଛି ସିଂହାସନ। ଦ୍ୱିତୀୟ ଉଦାହରଣ, He abdicated his responsibility, ମାନେ ସେ ତାଙ୍କର ଦାୟିତ୍ୱ ପରିତ୍ୟାଗ କଲେ। ହିର ଅର୍ଥ ହେଉଛି ସେ, ଆବଡିକେଟେଡର ଅର୍ଥ ହେଉଛି ପରିତ୍ୟାଗ, ହିଜ୍ର ଅର୍ଥ ହେଉଛି ତାଙ୍କର, ରେସ୍ପନ୍ସିବିଲିଟିର ଅର୍ଥ ହେଉଛି ଦାୟିତ୍ୱ। ଆଶା କରୁଛି ସାଙ୍ଗମାନେ, ଆବଡିକେଟ୍ ଶବ୍ଦକୁ ଆପଣ ଭଲ ଭାବରେ ବୁଝିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।